ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା ଇଣ୍ଡିଆନ୍ ନେଭି। ଇଣ୍ଡିଆନ୍ ନେଭିର କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଆଜିର ଦେଖିବା ଇଣ୍ଡିଆନ୍ ନେଭିରେ ଯେଉଁ ପୋଷ୍ଟ ବାହାରିଛି, ସିଭିଲିଆନ୍ ଏଣ୍ଟ୍ରାନ୍ସ ଟେଷ୍ଟର ପୋଷ୍ଟ ବାହାରିଛି। Recruitment for the post of chargeman, ammunition workshop, chargeman factory, senior draughtsman, electrical, mechanical, construction, cartographic, armament, ଏଇସବୁ ପୋଷ୍ଟ ଆପଣଙ୍କର ବାହାରିଛି। ଡିଟେଲ୍ ଆମେ ଏଇ ପୋଷ୍ଟ ଡିସ୍କସନ୍ କରିବା, କ'ଣ କ'ଣ ପୋଷ୍ଟ ବାହାରିଛି। ଦେଖନ୍ତୁ, ଇଏ ହେଉଛି ନେମ୍ ଅଫ୍ the post, ଇଏ ହେଉଛି କାଟାଗୋରୀ ୱାଇଜ୍, ଇଏ ହେଉଛି ଫିଜିକାଲ୍ ଡିଜାବିଲିଟି ପାଇଁ ମଧ୍ୟ ରହୁଛି, ପୋଷ୍ଟ ରହୁଛି। ତାପରକୁ ଜାଣି ନିଅନ୍ତୁ, ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ବାହାରିଛି, non gazetted, non ministerial post ବାହାରିଛି। ସାଲେରୀ ଆପଣଙ୍କର ଲେଭେଲ୍ 6 ଅନୁସାରେ 35,400ରୁ 1,12,400 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ଦିଆଯିବ। ଆଉ ଆପଣଙ୍କର ପୋଷ୍ଟ ଯଦି ଦେଖିବା, ଚାର୍ଜମ୍ୟାନ୍ ଆମୁନିସନ୍ ୱାର୍କସପ୍ରେ ୟୁଆର୍ରେ ଏତିକି 12ଟି, ଏସ୍ସିରେ ତିନୋଟି, ଏସ୍ଟିରେ ଦୁଇଟି, ଓବିସି ଚାରୋଟି, ଆପଣଙ୍କର ଇଡବ୍ଲ୍ୟୁଏସ୍ରେ ଗୋଟିଏ, ଟୋଟାଲ୍ 22ଟି ପୋଷ୍ଟ ବାହାରିଛି। ଆପଣଙ୍କର ଚାର୍ଜମ୍ୟାନ୍ ଫ୍ୟାକ୍ଟ୍ରିରେ ଦେଖନ୍ତୁ, ୟୁଆର୍ ନଅଟି, ତିନୋଟି ଏସ୍ ସି, ଗୋଟିଏ ଏସ୍ ଟି, ଓବିସି ପାଞ୍ଚଟି, ଇଡବ୍ଲ୍ୟୁଏସ୍ ଦୁଇଟି, ଟୋଟାଲ୍ 20ଟି। ଆଉ ହେଉଛି ଫିଜିକାଲ୍ ଡିଜାବିଲିଟି ପାଇଁ ସିନିୟର ଡ୍ରଟ୍ସମ୍ୟାନ୍ରେ ଇଲେକ୍ଟ୍ରିକାଲ ଏଇଭଳିଆ ଦେଖନ୍ତୁ ପୋଷ୍ଟ ବାହାରିଛି, ଟୋଟାଲ୍ 142ଟି ପୋଷ୍ଟ ବାହାରିଛି। ସିନିୟର ଡ୍ରଟ୍ସମ୍ୟାନ୍ ମେକାନିକାଲରେ 26ଟି ପୋଷ୍ଟ ବାହାରିଛି, ଇଏ ହେଉଛି କାଟାଗୋରୀ ୱାଇଜ୍। ସିନିୟର ଡ୍ରଟ୍ସମ୍ୟାନ୍ କନଷ୍ଟ୍ରକ୍ସନରେ 29 ପୋଷ୍ଟ ବାହାରିଛି, ଇଏ ହେଉଛି କାଟାଗୋରୀ ୱାଇଜ୍। ସିନିୟର ଡ୍ରଟ୍ସମ୍ୟାନ୍ କାର୍ଥୋଗ୍ରାଫିକ୍ରେ ଇଏ ହେଉଛି ଟୋଟାଲ୍ 11ଟି ପୋଷ୍ଟ ବାହାରିଛି, total category wise. Senior draughtsman ଆର୍ମାମେଣ୍ଟରେ 50ଟି ପୋଷ୍ଟ ବାହାରିଛି, ଇଏ ହେଉଛି କାଟାଗୋରୀ ୱାଇଜ୍ ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଯେଉଁମାନେ, ତାଙ୍କ ପାଇଁ ମଧ୍ୟ ପୋଷ୍ଟ ବାହାରିଛି। ତାପରେ ଦେଖନ୍ତୁ, ଆପଣଙ୍କର ଟ୍ରେଡ୍ସମ୍ୟାନ୍ ଗ୍ରୁପ୍ ସି ପୋଷ୍ଟ ଯଦି ଦେଖିବା, ନନ୍ ଗେଜେଟେଡ଼ ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟ ବାହାରିଛି। ଲେଭେଲ୍ 1 ଅନୁସାରେ ତାଙ୍କର ସେଭେନ୍ଥ ପେ ଅନୁସାରେ ସାଲେରୀ ଲେଭେଲ୍ 1 ଅନୁସାରେ 18,000ରୁ 56,900 ପର୍ଯ୍ୟନ୍ତ ମିଳିବ ସାଲେରୀ। ଆଉ ପୋଷ୍ଟ ଯଦି ଦେଖିବା, ଦେଖନ୍ତୁ, ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ୟୁଆର୍ରେ ପାଞ୍ଚଟି, ଏସ୍ଟିରେ ତିନୋଟି, ଇଡବ୍ଲ୍ୟୁଏସ୍ ଗୋଟିଏ, ଟୋଟାଲ୍ ନଅଟି ପୋଷ୍ଟ ବାହାରିଛି। ଇଏ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ। ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡର ଇଏ 235ଟି, ୟୁଆର୍, ଏସ୍ସିରେ 96, ଏସ୍ଟିରେ 60, ଓବିସି 117, ଇଡବ୍ଲ୍ୟୁଏସ୍ 57, ଟୋଟାଲ୍ 565ଟି। ସାଉଦର୍ନ ନେଭାଲ କମାଣ୍ଡରେ 14ଟି, ୟୁଆର୍ରେ ପାଞ୍ଚଟି, ଏସ୍ସିରେ ତିନୋଟି, ଏସ୍ଟିରେ ଓବିସି 10ଟି, ଇଡବ୍ଲ୍ୟୁଏସ୍ ଚାରୋଟି, ଟୋଟାଲ୍ 36ଟି। ଟୋଟାଲ୍ ଯଦି ଦେଖିବା 610ଟି ପୋଷ୍ଟ ବାହାରିଛି। ଇଏ ହେଉଛି କାଟାଗୋରୀ ୱାଇଜ୍ ଫିଜିକାଲ୍ ଡିଜାବିଲିଟି ତାଙ୍କ ପାଇଁ। ତ ଏଇସବୁ ପୋଷ୍ଟ ବାହାରିଛି। ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ଯଦି ଏଇସବୁ କ୍ୟାଟାଗୋରୀ ଯାହା ସବୁ ଡିସ୍କସନ୍ କରାହେଉଛି, ଏଇସବୁ କାଟାଗୋରୀ ଯଦି ସେ ବିଲଙ୍ଗସ୍ କରୁଛନ୍ତି, ଯଦି ତାଙ୍କର physical disability percentage 40 to 50% ଭିତରେ ଅଛି, ଦେନ୍ ସେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତାଙ୍କ ପାଖରେ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର, ଲାଟେଷ୍ଟ ସାର୍ଟିଫିକେଟ୍ ଥିବା ଦରକାର, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ। ରିଜର୍ଭେସନ୍ କାଟାଗୋରୀ ଯେମିତି ଦେଖିବା, SC, ST, OBC ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଏଜ୍ ଉପରେ ଯଦି ଦେଖିବା, ଏଜ୍ ଲିମିଟ୍ କ୍ୟାଣ୍ଡିଡେଟ୍ 18ରୁ 25 ବର୍ଷ ଆପ୍ଲାଏ କରିପାରିବେ। ଯଦି ସେ chargeman ammunition workshop, chargeman factory ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, 18ରୁ 25 ବର୍ଷ ତାଙ୍କର ଏଜ୍ ଥିବା ଦରକାର। ଯଦି candidate senior draughtsman electrical, senior draughtsman mechanical, senior draughtsman construction, senior draughtsman cartographic, senior draughtsman armament ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ଏଜ୍ 18ରୁ 27 ବର୍ଷ ଥିବା ଦରକାର। ଯଦି କ୍ୟାଣ୍ଡିଡେଟ୍ ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଆପ୍ଲାଏ କରୁଛନ୍ତି, 18ରୁ 25 ବର୍ଷ ତାଙ୍କର ଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି ଦେଖିବା, ଚାର୍ଜମ୍ୟାନ୍ ଆମୁନିସନ୍ ୱାର୍କସପ୍ ପାଇଁ କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସରେ ପାସ୍ ଆଉଟ୍ ହେବା ଦରକାର। ତାଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବା ଦରକାର ଗ୍ରାଜୁଏସନ୍ ଲେଭେଲରେ, କିମ୍ବା diploma in chemical engineering from recognized university ଯଦି କରିଥିବେ କୌଣସି କ୍ୟାଣ୍ଡିଡେଟ୍, ସେ ମଧ୍ୟ ଚାର୍ଜମ୍ୟାନ୍ ପାଇଁ ଆପ୍ଲାଏ କରିପାରିବେ। ଚାର୍ଜମ୍ୟାନ୍ ଫ୍ୟାକ୍ଟ୍ରି ପାଇଁ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ ସାଇନ୍ସରେ ପାସ୍ ଆଉଟ୍ ହେବା ଦରକାର, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତାଙ୍କର ଥିବା ଦରକାର, କିମ୍ବା ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ମେକାନିକାଲ କିମ୍ବା କମ୍ପ୍ୟୁଟର ଇଞ୍ଜିନିୟରିଂ କୌଣସି ରିକଗ୍ନାଇଜ୍ଡ ୟୁନିଭର୍ସିଟିରୁ କରିଥିବେ, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ ଚାର୍ଜମ୍ୟାନ୍ ଫ୍ୟାକ୍ଟ୍ରି ପାଇଁ। ତାପରେ ଦେଖନ୍ତୁ, ସିନିୟର ଡ୍ରଟ୍ସମ୍ୟାନ୍ ଇଲେକ୍ଟ୍ରିକାଲ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର କୌଣସି ରିକଗ୍ନାଇଜ୍ଡ ୟୁନିଭର୍ସିଟିରୁ, କିମ୍ବା 2 ଇୟର୍ ଡିପ୍ଲୋମା କିମ୍ବା certificate in draughtsmanship certificate ତାଙ୍କର ଥିବା ଦରକାର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ, କିମ୍ବା 3 year experience from a drawing or design office in the field of electrical, mechanical ଇଞ୍ଜିନିୟରରୁ ଯଦି ଥିବ ତାଙ୍କର ନଲେଜ, ସେ ଏଲିଜିବୁଲ୍ ହେଇପାରିବେ। ତାଙ୍କର ସାର୍ଟିଫିକେଟ୍ ଥିବା ଦରକାର, auto computer aided design CAD ତରଫରୁ ଗୋଟେ ସାର୍ଟିଫିକେଟ୍ ଥିବା ଦରକାର, କିମ୍ବା DOEACC ଉପରେ ସାର୍ଟିଫିକେଟ୍ ଥିବା ଦରକାର, ଦେନ୍ ସେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ସିନିୟର ଡ୍ରଟ୍ସମ୍ୟାନ୍ ମେକାନିକାଲ ପାଇଁ। ସିନିୟର ଡ୍ରଟ୍ସମ୍ୟାନ୍ ମେକାନିକାଲ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର କୌଣସି ରିକଗ୍ନାଇଜ୍ଡ ୟୁନିଭର୍ସିଟିରୁ, 2 ଇୟର୍ ଡିପ୍ଲୋମା କିମ୍ବା ସାର୍ଟିଫିକେଟ୍ ଇନ୍ ଡ୍ରଟ୍ସମ୍ୟାନସିପ୍ କୋର୍ସ କରିଥିବା ଦରକାର କୌଣସି ITI ବା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ତରଫରୁ, 3 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର କୌଣସି drawing or design office in the field of mechanical engineering ଉପରୁ, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ।
ସିନିୟର ଡ୍ରାଫ୍ଟସମ୍ୟାନ୍ କନଷ୍ଟ୍ରକ୍ସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର କୌଣସି ରିକ୍ୱାରମେଣ୍ଟ ବୋର୍ଡ଼ରୁ, 2 ଇୟର୍ ଡିପ୍ଲୋମା କିମ୍ବା ସାର୍ଟିଫିକେଟ୍ ଇନ୍ ଡ୍ରାଫ୍ଟସମ୍ୟାନସିପ୍ କରିଥିବା ଦରକାର ITI ତାଙ୍କର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ତରଫରୁ। 3 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର in the field of mechanical or naval architecture ଉପରେ, ତେବେ ସେ ସିନିୟର ଡ୍ରାଫ୍ଟସମ୍ୟାନ୍ କନଷ୍ଟ୍ରକ୍ସନ୍ ପାଇଁ ଏଲିଜିବଲ୍ ହେଇପାରିବେ। ସିନିୟର ଡ୍ରାଫ୍ଟସମ୍ୟାନ୍ ଆର୍ମାମେଣ୍ଟ ଯଦି ଦେଖିବା, ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର କ୍ୟାଣ୍ଡିଡେଟ୍, 2 ଇୟର୍ ଡିପ୍ଲୋମା କରିଥିବା ଦରକାର କିମ୍ବା ସାର୍ଟିଫିକେଟ୍ ଡ୍ରାଫ୍ଟସମ୍ୟାନ୍ ସାର୍ଟିଫିକେଟ୍ ଥିବା ଦରକାର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ତରଫରୁ। 3 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଡ୍ରଇଂ ଡିଜାଇନ୍ ଉପରେ in the field of mechanical engineering, ତେବେ ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ସିନିୟର ଡ୍ରାଫ୍ଟସମ୍ୟାନ୍ କାର୍ଟୋଗ୍ରାଫି ଯଦି ଦେଖିବା, ମାଟ୍ରିକୁଲେସନ୍ ପାସ୍ କରିଥିବା କ୍ୟାଣ୍ଡିଡେଟ୍, ମାଟ୍ରିକୁଲେସନ୍ ପାସ୍ କରିଥିଲେ ସେ ଏଲିଜିବଲ୍ ହେଇପାରିବେ। 2 ଇୟର୍ ଡିପ୍ଲୋମା କିମ୍ବା ସାର୍ଟିଫିକେଟ୍ ଡ୍ରାଫ୍ଟସମ୍ୟାନସିପ୍ କୋର୍ସ କରିଥିବା ଦରକାର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ତରଫରୁ, 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର in the field of cartography ଉପରେ, ତେବେ ସେ ଏଲିଜିବଲ୍ ହେଇପାରିବେ। ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଯଦି ଦେଖିବା, ନର୍ମାଲ୍ କ୍ୟାଣ୍ଡିଡେଟ୍ 10th standard pass କରିଥିବା ଦରକାର କୌଣସି ବୋର୍ଡ଼ ତରଫରୁ, certificate from a industrial training ITI ତାଙ୍କର ସାର୍ଟିଫିକେଟ୍ ଥିବା ଦରକାର, ରିଲିଭେଣ୍ଟ ଟ୍ରେଡ୍ ମାନେ ଏଇ ଟ୍ରେଡ୍ ଉପରେ ତାଙ୍କର ସାର୍ଟିଫିକେଟ୍ ଥିବା ଦରକାର, ITI certificate, ଦେନ୍ ଏଲିଜିବଲ୍ ହେଇପାରିବେ। ଜବ୍ ପ୍ରୋଫାଇଲ୍ ବିଷୟରେ ଯଦି ଦେଖିବା, ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଜବ୍ ପ୍ରୋଫାଇଲ୍ ରହୁଛି। ଚାର୍ଜମ୍ୟାନ୍ ଆମୁନିସନ୍ ୱାର୍କସପ୍ ପାଇଁ ଦେଖନ୍ତୁ, ଟୁଲ୍ ଷ୍ଟୋର୍ସ ସପ୍ଲାଇ ଉପରେ ତାଙ୍କର କାମ ରହିବ। ତ ଚାର୍ଜମ୍ୟାନ୍ ଫ୍ୟାକ୍ଟ୍ରି ପାଇଁ ଏଇସବୁ ତାଙ୍କର ରୋଲ୍ ରହିବ। ଆପଣ ଡିଟେଲ୍ ପଢ଼ି ନିଅନ୍ତୁ ଡିସ୍କ୍ରିପ୍ସନ୍ ଯାଇ PDFକୁ ଡାଉନଲୋଡ଼ କରିକି। ସିନିୟର ଡ୍ରାଫ୍ଟସମ୍ୟାନ୍ ଇଲେକ୍ଟ୍ରିକାଲ୍ ପାଇଁ ଏଇସବୁ ତାଙ୍କର ଜବ୍ ରୋଲ୍ ରହିବ। ତ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଅଲଗା ଅଲଗା ତାଙ୍କର ଜବ୍ ରୋଲ୍ ରହୁଛି। ତ ଆପଣ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଯେମିତି କଥା ହେବା, SC ST ପାଇଁ 5 ବର୍ଷ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। OBC ପାଇଁ ମଧ୍ୟ 3 ବର୍ଷ ରହୁଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 10 ବର୍ଷ ମଧ୍ୟ ରହୁଛି, 10ରୁ 15 ବର୍ଷ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ ରହୁଛି। ଆଉ ମେରିଟିୟସ୍ ସ୍ପୋର୍ଟସ୍ ପର୍ସନ୍ ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। ତ ରିଲାକ୍ସେସନ୍ ପ୍ରତି କ୍ୟାଣ୍ଡିଡେଟ୍କୁ ମିଳୁଛି। ଏକ୍ଜାମିନେସନ୍ ଫି ବିଷୟରେ ଯଦି କଥା ହେବା, examination fee SC, ST, physical handicap, ex serviceman, women ପାଇଁ କିଛି ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ମାତ୍ର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ 295 ଟଙ୍କାର ଫି ଆପଣଙ୍କୁ ଦେବାର ଅଛି। ଆପଣ ସିଧାସଳଖ online method, debit card, credit card ଥ୍ରୋରେ ଆପଣ ପେମେଣ୍ଟ କରିପାରିବେ, ଯାହାକି ଗୋଟିଏ ନନ୍ ରିଫଣ୍ଡେବୁଲ୍ ପେମେଣ୍ଟ ଅଛି। ଏକ୍ଜାମିନେସନ୍ ସିଟି ବିଷୟରେ ଯଦି କଥା ହେବା, ଆପଣଙ୍କର ଯେତେବେଳେ ଆପଣ ଆପ୍ଲାଏ କରିବେ ଅନଲାଇନ୍ ମେଥଡ଼ରେ, ଆପଣ ସୁଇଟେବୁଲ୍ ସିଟି ଆପଣଙ୍କୁ ଚୁଜ୍ କରିବାର ଅଛି। ତିନୋଟି ସିଟି ଆପଣଙ୍କୁ ଚୁଜ୍ କରିବାର ଅଛି, ସେ ସିଟିରେ ଆପଣଙ୍କର ଏକ୍ଜାମ୍ ହେବ। ମୋଡ଼ ଅଫ୍ ସିଲେକ୍ସନ୍ ବିଷୟରେ ଯଦି କଥା ହେବା, ପ୍ରଥମେ ଆପଣଙ୍କର ସ୍କ୍ରିନିଂ ହେବ। ସ୍କ୍ରିନିଂ ମାନେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆପଣ ଡକୁମେଣ୍ଟ ଠିକ୍ ଅଛି, ଦେନ୍ ଆପଣ ରିଟିନ୍ ଦେବେ। ରିଟିନ୍ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ରିଟିନ୍ ଆପଣଙ୍କର ଚାରୋଟି ସେକ୍ସନରେ ଆସୁଛି, A, B, C, D। General ଇଣ୍ଟେଲିଜେନ୍ସରୁ 25 mark ଆସିବ, 25 କୋଶ୍ଚିନ୍ 25 ମାର୍କ। ଜେନେରାଲ ଆୱାରନେସ୍ରୁ 25 କୋଶ୍ଚିନ୍ 25 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରୁ 25 କୋଶ୍ଚିନ୍ 25 ମାର୍କ। ଇଂଲିଶ ଲାଙ୍ଗୁଏଜ୍ 25 କୋଶ୍ଚିନ୍ 25 ମାର୍କ। ଟୋଟାଲ୍ 100 କୋଶ୍ଚିନ୍ ଆସିବ 100 ମାର୍କର। ଆପଣଙ୍କୁ ଟାଇମ୍ ଦିଆଯିବ 90 ମିନିଟ୍। 90 ମିନିଟ୍ ଭିତରେ ଆପଣଙ୍କୁ କରିବାର ଅଛି। ସିଲାବସ୍ ବିଷୟରେ ଯଦି କଥା ହେବା, ଗ୍ରୁପ୍ ବି ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସରେ ଏଇସବୁ ଟପିକ୍ରୁ ଆପଣଙ୍କର ଆସିବ। ଜେନେରାଲ ଇଣ୍ଟେଲିଜେନ୍ସରୁ ଆପଣ ଜେନେରାଲ ଆୱାରନେସ୍ରୁ ଏଇସବୁ ଟପିକ୍ ଆପଣଙ୍କର ଆସିବ। ଡିଟେଲ୍ ମୁଁ ଡିସ୍କସନ୍ କଲେ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଆପଣ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 18 ଡିସେମ୍ବରରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ହେଉଛି 31 ଡିସେମ୍ବର। 31 ଡିସେମ୍ବର ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ joinindiannavy.gov.inକୁ ଯିବେ। ସେଇଠି ଜଏନ୍ ନେଭି ଉପରେ କ୍ଲିକ୍ କରିବେ, ଦେନ୍ ୱେ ଟୁ ଜଏନ୍ ଉପରେ କ୍ଲିକ୍ କରିବେ, ସିଭିଲିଆନ୍ ଉପରେ କ୍ଲିକ୍ କରିବେ, ଦେନ୍ INCT ଏଇ ଉପରେ କ୍ଲିକ୍ କରି ଆପଣ ଡିଟେଲ୍ ଇନଫର୍ମେସନ୍ ପୁଟ୍ କରିବେ, ନିଜର ଡକୁମେଣ୍ଟ ସ୍କାନ୍ କରି ଅପଲୋଡ଼ କରିବେ, ଦେନ୍ ପେମେଣ୍ଟ ଯାହା ଅଛି ତାକୁ ପେମେଣ୍ଟ କରିବାର ଅଛି। ଦେନ୍ ତାକୁ ସବମିଟ୍ କରିବା ସମୟରେ ଗୋଟେ ସିଷ୍ଟମ୍ ଜେନେରେଟ୍ କପି ବାହାରିବ, ସେଇ କପିକୁ ନିଜର ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିବାର ଅଛି। ଯେତେବେଳେ ଆପଣ ଜଏନ୍ କରିବେ, ସେଇ କପି ଆପଣଙ୍କର କାମରେ ଆସିବ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଇଣ୍ଡିଆନ୍ ନେଭିର କିଛି ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ। କିଛି ବି ଯଦି ଡାଉଟ୍ ରହୁଛି ଆପଣଙ୍କର, ଆପଣ ସିଧାସଳଖ ମୋତେ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବି। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର କରାଯିବ। ପ୍ରତିଦିନ ମୁଁ କିଛି ନା କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ, ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି ଏଇ ଚ୍ୟାନେଲରେ, ଯାହାଦ୍ୱାରା ଆପଣ ଗୋଟେ ଭଲ ଜବ୍ ପାଇପାରିବେ, ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ। ସେଥିପାଇଁ ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।